ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ଇହାଦେ ସକାଳର ବାଜିଛେ 7। ଆଉ ମୁଇଁ ଆପଣମାନେ ଦେଖିପାରୁଥିବେ, ମୁଇଁ ଗାଧେଇ ଗୁଧା କରି ପୁରାପୁରି ରେଡ଼ି ହେଲିନ। ଆଉ ଏଇଟା ମୁଇଁ ଯାଉଛେ ଆମର ଘରକେ। ଆଉ ଆଜି ଆମର ଘରର ବାମନ ଖିଆ ଅଛେ, ଆମର ପିତୃ ଶ୍ରାଦ୍ଧ, ତ ରାନ୍ଧବାର୍ ଲାଗି। ଆଉ ସୁଭି ନିକେ ଯାଇଛେ ବୁଧବାର ଦିନ ବରଗଡ଼, ତ ଆଜି ସେ ଫିରବା 8 ବଜେ ଆଡ଼େ, 8:30 ତପସ୍ୱିନୀରେ ଆଏବା। ଆଉ ମୁଇଁ ଏଇଟା ଯାଉଛେ, ମା ତ ଅଧା ତିଆ କାଣା କରୁଥିବାନ। ଆଉ ଛୁଆମାନେ ଆଜି ସଣ୍ଡେ ଅଛେ, ତ ଇଶା ରିଶା ଶୁଇଥିବେ। ଆଉ ଏମାନେ ନାନୀ ଘରେ ସମସ୍ତେ, ଘରର ଆମର ସମସ୍ତେ ପଛେ ଯିବେ, ଖାଇଲା ବେଲେ 10-11 ବଜେ ଆଡ଼େ ଯିବେ। ଆଉ ରନ୍ଧା ବଢ଼ା କରବାର୍ ଲାଗି ଖାସ୍, ଆଉ ମା ଏକଲା ନି ପାରେ, ତ ସେଥିର୍ ଲାଗି ଏଇଟା ଯାଉଛେ। ଜଲ୍ଦି ଉଠି ଉଠା କରି ପୂଜା ପୂଜି ନାଇଁ କରିନ, ଏମାନେ ଏଇଟା ପୂଜା ପୂଜି ସବୁ କରବେନ। ଆଉ ନିକେ ଗାଧି ଗୁଧା ଦେଇକରି ପହଲା ଏଇଟା ଯାଉଛେଁ। ଚାଲୁନ୍ ଯିମା ଆଜି। ଆଉ ମା ଘରର ଭିଡ଼ିଓ ତ ଆପଣମାନଙ୍କୁ ବହୁତ ଭଲ ଲାଗ୍ସି, ତ ଆପଣମାନେ ଆଜି ପୁରା ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ ଆଉ କମେଣ୍ଟ କରୁନ୍ ଭଲ ଲାଗିଲେ, ଆଉ ସେୟାର ଗୁଟେ ଗୁଟେ ବି କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ବାପା ନେଇ ଆସିଲେନ ମତେ, ତ ଚାଲୁନ୍ ଯିମା ଘରକେ।
ମାଲକାନଗିରିରେ କେନ୍ତା ବିକସନ୍ ମାଖନ ଫୁଲ୍, ମାଖନ ଫୁଲ୍ ସେ ଢେଟି ତଲୁ ଛିଡ଼ାସନ୍।
ହଁ, ଏଡ଼େ ଲମ୍ବା ଲମ୍ବା ହେଇଥିସି।
ସେ ଗୋପୀ ମାନେ ନି ଧରାସନ୍ କେ, ହେନ୍ତା ସାଲା ବଙ୍ଗାଳୀ ମାନେ ବିକସନ୍। ଆରୁ ସବୁ ତ ବଙ୍ଗାଳୀ, ବ୍ରହ୍ମପୁରିଆ, ତେଲୁଗୁ, ଆର୍ କିଏ ଅଛେ କି ହେନ?
ଆର୍ ତୁଲବ କେ?
ନାଇଁ, ନାଇଁ, ହେଇଯିବା। ଆଉ ତୁଲବାର ଦରକାର
ବେଶୀ ହେଲେ ବି ଭଲ୍ ନାଇଁ ଲାଗେ, ସେ ପରିବା ପଡ଼ବା।
ହେଇଗଲାନ, ଆର୍ କାଁ କରବ ଏଟା?
ଯେ ନବରାତ୍ର ହେଇଯିବା, ଆର୍ 2-4 ଦିନ ଖାଲି ଥିବା। ଆଜି ଏନୁ ଆସନି କେ?
ଆଉ ଇଟା ନିକେ ଘରକେ ଯାଉଛୁଁ, ମାଖନ୍ ଶାଗ୍ ତୋଲି ଆସିଥିଲୁ ଇନକେ ଇଟା। ଆଉ ଏଟା ନାନୀ ସାଙ୍ଗ ଦେଇଥିଲେ। ଆଉ ନିକେ ସେ ସ୍କ୍ରବ୍ ଟାଇଫସ୍ ଯେନ୍ ହଉଛେ ବୋଲିକିରି ନିକେ ବାପା ମନା କରୁଥିଲେ ଶାଗ୍, ଭାଜି ଶାଗ୍ ଘିନି ଆନମା ବୋଲିକିରି, ବାକି ମୁଇଁ ହେଟା ମନା କଲି। ଆଉ କିଛି ନି ହୁଏ, ଯାର୍ ଜାଣା ହେବାର୍ ଥିବା ହେବା। ଆଉ ଇଟା ମୁଇଁ ଘରକେ ଆସ୍ଲା ବେଲକେ ଦେଖୁନ୍, ମା ତୁନ୍ ଶାଗ୍ ସବୁ କାଟି ସାରିଥିଲାନ। ଆଉ ଇଟା ଶାଗ୍ ଏତ୍କିଟେ ଇଟା ଆନିଛୁଁ। ଆଉ ନିକେ ଏଟା କଅଁଲି କଅଁଲି ଶାଗ୍ ମାନେ ଏତେ ଟେଷ୍ଟି ହେନର୍ ଶାଗ୍ ଯେ ନି କହୁନ। ଆଉ ପହଲା ନିକେ ମା'ର କାରନାମା କାଣା କହେମି, ପହଲା ରାନ୍ଧି ଦେଇଛେ ଭାତ୍। ଭାତ ସେ ଦେଖୁନ୍, ଭାତ ରାନ୍ଧି
ଖିରି ଖୁରା ଲୋକ୍ ପହଲା କରସନ୍, ପହଲା ପରେ ଭାତ ରାନ୍ଧସନ୍ ପରେ।
ତୁଇ କରବୁ, ମୁଇଁ ଦାଏଲ୍ ହେଲାନ, ଭାତ ହେଲାନ, ଆର୍ ଆମ୍ବିଲ୍ ବସେଇଛେ, ତୁଇ ଖିରି ଖୁରା କରବୁ, ମୁଇଁ ଫେର୍ କରବି। ଆଘେ ରାନ୍ଧମା ଆର୍ 2 କେଜି ରାନ୍ଧିଦେମା।
ମାଖନ୍ ନିଅ ବୋଲୁଥିଲା, ମାଖନ୍ ନି ଆନି।
ରନ୍ଧା ହେଇଛେ, ଆର୍ 2 କେଜି।
ମୁଇଁ ଆଇଲା ବେଲକେ ଦାଏଲ୍ ତ ହେଇଗଲାନ, ଆଉ ଭାତ୍ ବି ରାନ୍ଧି ସାରିଲାନ। ଏଇଟା ପରିବା ସିଝେଇଥିଲା, ତ ଏଇଟା ଆମିଲ୍ ରାନ୍ଧିଦେମି। ଇଆଡ଼େ ମୁଇଁ ଏଇଟା ଖିରି ବସାଲିନ। ଆଉ ଆଜି ପୁରାପୁରି ଭୁଜି ଭଲିଆ ଖିରି ବନଉଛେଁ, ଯେନ୍ତାକି ପହଲା ଘି ଦେଇକରି ଚିନି କ୍ୟାରାମେଲ୍ କରିକରି, ତାପରେ ଚାଉଲ୍, କାଜୁ କିସମିସ୍ ହେଟା ଦେଇ ଦେଇଛେଁ। ଆଉ ହେଟା ଟମାଟର ସିଝା ହେଇଛେ, ହେଟା ଆମିଲ୍ରେ ଦେବାର୍ ଲାଗି। ଆଉ ମୁଇଁ ତ ହେଟା ଭାଜି କରି ଦେଇଥିତି, ପହଲା ନିକେ ପାତଲଘଣ୍ଟାକେ ସିଝେଇ ଦେଇଛେ। ଆଉ ଏଇଟା ମାଖନ୍ ଶାଗ୍ ହେଟା କଟା ବଛା ସବୁ କରୁଥିଲା, ବାକି ତୁନ୍ ଶାଗ୍ ତରକାରୀର, ଭଜାର, ଶାଗ୍ର ସବୁଥିର ତୁନ୍ ଶାଗ୍ ସବୁ କାଟି ସାରିଲାନ। ସୁଭି ଘରେ ବି ଆସୁଥିବେ ନ, ସୁଭି ବେଲେ 8:30, 9 ବଜେ ଆଡ଼େ ଆସ୍ବେ ସେମାନେ ହେଟା। ଆଉ ଏଇଟା ଆମେ ତ ବେଶୀ ଲୋକକେ ଡାକିନି, ଆଉ ଏଇଟା କମ୍ ଜଣଙ୍କର ଖାଲି, ସମସ୍ତେ ଆମର୍ ନିଜର୍ ନିଜର୍ ଘରର୍ ସମସ୍ତେ ଆସ୍ବେ। ଆଉ ଏଇଟା ଦେଖୁନ୍, ଖିରି ଇଆଡ଼େ ହଉଛେ। ଆଉ ଇନ୍ତା ଡାଇରେକ୍ଟ କଲେ ନିକେ ଭଲ୍ ତ ଲାଗ୍ସି, ବାକି କାଁ କରବେ, ପୁରା ଘଣ୍ଟେ 1.5 ଘଣ୍ଟା ଲାଗିଯାଏସି, ବହୁତ ଟାଇମ୍ ଲାଗିଯାଏସି। ଆଉ ବାକି ପ୍ରେସର୍ କୁକର୍ ଥି ଚାଉଲ୍କେ ସିଝେଇ ଦେଇକରି ଅମୁଲ ଉମଲା ଗୁଲି ଦେଇକରି ଦେଇଦେଲେ ଖିରି ପୁରା ବହୁତ ଜଲ୍ଦି ହେଇଯାଏସି। ଆଉ ଏଇଟା ପୁରା ଲଙ୍ଗ୍ ପ୍ରୋସେସ୍। ଆଉ ସେଟା ଫେର୍ ଘାଣ୍ଟୁଥିବେ, ନ ହେଲେ ତଲି ଲାଗିଗଲା ବେଲେ ନିକେ ସବୁ ପୁରାପୁରି ବର୍ବାଦ ହେଇଯିବା। ଆଉ ସବୁ ଦେଖୁନ୍, ସବୁ ତୁନ୍ ଶାଗ୍ ଧୁଇ ଧୁଆ ଦେଲାନ, ଶାଗ୍ ସବୁ କାଟି କରି ବି ସବୁ ଧୁଇ ଧୁଆ ଦେଇଛେ। ଆଉ ଖାଲି ଏଇଟା ମୁଇଁ ଇଆଡ଼େ ନିକେ ଏଇଟା ପୁଟଲ୍ ଛାନୁଛେଁ। ପହଲା ଏଇଟା ତରକାରୀ କର୍ମୁ ବେଲେ ଫୁଲକୁବି ଆଉ ପୁଟଲ୍ ସବୁକେ ଏଇଟା ଛାନି ଦେଇକରି ଆଉ ତରକାରୀ କର୍ମି। ଇଆଡ଼େ ଦେଖୁନ୍, ଏଇଟା ଦାଏଲ୍ ହେଇଗଲାନ, ଦାଏଲ୍କେ ପରଝି ଦେଲିନ, ଆମିଲ୍ ବି ହେଇଗଲାନ, ଆମିଲ୍କେ ବି ପରଝି ଦେଲିନ। ଭାତ୍ ଅଧା ହେଇଛେ, ଆଉ ପଛେ ଆଉ ଅଧା ଭାତ୍ ହେବା ବେଲେ ପଛେ ଗରମ ଗରମ ଆଉ ଟିକେ ରାନ୍ଧମୁ ହେଟା 12 ବଜେ ଆଡ଼େ। ଆଉ ଏଇଟା ଆମିଲ୍ ବି ହେଇଗଲାନ। ଆଉ ସବୁ ଏଇଟା ମୁଗ୍ ବରାର୍ ଲାଗି ନିକେ ମୁଗ୍ ବି ବାଟିକିରି ଏଥିରେ ନୁନ୍ ଟିକେ ଦେଇକରି ରଖିଦେଇଛେ, ଟିକେ ହେଟା ଗଲା ପରେ କଲେ ଟିକେ ଭଲ୍ ହେସି। ଆଉ ତରକାରୀ ହେଲେ ଶାଗ୍ ଚିପ୍ସ କରାହେବା।
ଆଉ ଇଆଡ଼େ ଦେଖୁନ୍, ମାଖନ୍ ଶାଗ୍ ଏଇଟା ସିଝାଲିନ, ଇଆଡ଼େ ତରକାରୀ ବସାଲିନ। ଖିରି ହେଇଗଲାନ।
ଆଉ ଏଇଟା ଦେଖୁନ୍, ଏଇଟା ନିକେ ଖିରି ହେଲାନ। ଖିରି ପୁରା ବହୁତ ଟାଇମ୍ ଲାଗଲା ଏଇଟା। ଆଉ ଖିରି ହେଇସାରିଲା ପରେ ସୁଭି ଘରେ ବି ଦେଖୁନ୍ ଆସିଗଲେନ ଏମାନେ।
କାଁ କରବ ଯେ? ଆନଲେ ହେଲେ।
ଆମେ ତ ଗାଁ ପଲାମା, ଆମେ କାଁ କରବୁ ସୁନା ରୂପା।
ଆଉ ଏଇଟା ଦେଖୁନ୍, ଏଇଟା ହେଇଗଲାନ ମାଖନ୍ ଶାଗ୍। ଆଉ ପୁରା ସ୍ପେଶାଲ ମାଖନ୍ ଶାଗ୍ ହେଇଛି, ଦେଖିକରି ଜାଣିପାରୁଥିବେ। ଆଉ ଇଆଡ଼େ ଏଇଟା ତରକାରୀ ହଉଛି, ନି ହେବାର୍ ତାଲି। ବାକି ତ ସବୁ ହେଲାନ। ଭଜା ଭାଜବାର୍ ଲାଗି ଚିପ୍ସ ଖାଲି ବାକି ଅଛେ। ଆଉ ଏଇଟା ମୁଗ୍ ବରା ବନାମୁ, ମୁଗ୍ ବଟା ହେଇକି ରଖା ହେଇଛି ନୁନ୍ ନୁନା ଦେଇକରି। ଆଉ ଏଇଟା ପୁରୀ। ଆଉ ଆମେ ଆଜି ଲୁଚି ନି ବନଉନ ବୁଆ, କିଏ ପାରେ ଏତେ ପୁରା ବେଲବାର୍ ଲାଗି।
ଆଉ ଏଇଟା ଦେଖୁନ୍, ମୁଗ୍ ବରା ହେଇଗଲାନ। ଆଉ ଆଜି ମୁଗ୍ ବରା ଟିକେ ସଫ୍ଟ ହେଇଛେ, ନିହେଲେ ନିକେ ମୁଗ୍ ବରା ଟାଣ୍ ହେସି ବୁଆ। ଏଇ ମୁଗ୍ ବରାକେ ବେଲେ ନିକେ କରବାର୍ ଲାଗି ବଡ଼ା ଡର୍ ଲାଗ୍ସି ପୁରା, କେତେବେଲେ ବି ସଫ୍ଟ ନି ହୁଏ। ଆଉ ଏଇଟା ଲାଷ୍ଟକେ ଏଇଟା ଚିପ୍ସ, ଏଇଟା ସବୁ ଚିପ୍ସ ଦେଖୁନ୍, ସବୁ ମିଶାମୁଶି ହେଲାନ, ସବୁ ସାନି ସୁନା ଦେଇଛେଁ ପୁରାପୁରି। ଆଉ ଏଇଟା ନିକେ ଚିପ୍ସ ଛାନିକରି ପୁରୀ ଆଡ଼େ ସୁଭି ଏଇଟା ପୁରୀ ବେଲୁଛେ। ଆଉ ମା ଏଇଟା ଭୋଗ ଲଗାବା। ଭୋଗ ଭୋଗା ଲଗେଇ ସାରିଲେ, ଏତେ ବେଲୁ ହେଲେ ସକାଲୁ ଜଲ୍ଦି ହେଲେ କିଏ ଖାଏବା? 12, 1 ନି ବାଜଲେ ନିକେ ଆଜିକାଲି ବାଭନ୍ ମାନେ ବି ନି ଆସ୍ବା। ବାଭନ୍ ବେଲେ ଆମର୍ ଆୟୁଷ ଦାଦା ଇମାନେ ତିନିଟା ହେଲେ, ତାପରେ ମୋର୍ ମାମୁଁ ଦୁଇଟା ଆଏବେ, ଆଉ ନିକେ ମୋର୍ ଦାଦା ଆଏବା। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ମହାପ୍ରଭୁ ଘର୍। ଆଉ ମା ଏଇଟା ନିକେ ଏଇଟା ଲକ୍ଷ୍ମୀ ବସେଇଛେ, ଆଉ ନିକେ ଏଇଟା ପିତୃ ଲୋକମାନଙ୍କୁ ସମସ୍ତଙ୍କୁ ଦିଆ ହେଇଛେ। ଆଉ ଏଇଟା ସରିଗଲାନ। ତାପରେ ହେଥିର୍ଲାଗି ମୁଇଁ ଏଇଟା ଭିଡ଼ିଓ ବନାଲି। ଗୋଟେ ଫେସବୁକ୍ରେ ଭିଡ଼ିଓ ଛାଡ଼ିଥିଲି କିନି, ସେନେ ମତେ କମେଣ୍ଟ କରିଥିଲେ ଆଉ ଖାନା ପିନା ନି ଦେଖାବାର କଥା ବୋଲିକିରି। ଆଉ ସେଟା ବି ମୁଇଁ ଭିଡ଼ିଓ କରିକିରି ମୁଇଁ ସନ୍ଧ୍ୟାରେ ଛାଡ଼ିଥିଲି, ଆଉ ପିତୃ ଶ୍ରାଦ୍ଧ ସରିଲା ପରେ। ଆଉ ସେଥିର୍ଲାଗି ଆଉ ଆଗରୁ ଏଇଟା କିଛି ଜିନିଷ୍ ଛଡ଼ା ନି ଯାଏ। ଆଉ ପୂଜା ପୂଜି କରି ସାରିଲା, ସମସ୍ତେ ତ ଖାଇ ଖୁଆ ସାରିଲେନ, ଯେନ୍ତା ଭିଡ଼ିଓକେ ଏଡ଼ିଟିଂ କରିକିରି ନେକ୍ସଟ ଦିନ ହିଁ ସବୁ ଛଡ଼ା ହେସି। ଆଉ ସବୁ ରନ୍ଧା ବଢ଼ା ସବୁ ସରିଲାନ। ଆଉ ଏଇଟା ଖାଲି ଚିପ୍ସ ଛାନବାର୍ ବାକି ଅଛେ, ପୁରୀ। ଏଇଟା ସୁଭି ଏଇଟା ଛାନୁଥିଲା ଚିପ୍ସ।
ହଁ, ହଁ।
ଆଉ ଏଇଟା ରନ୍ଧାବଢ଼ା ସବୁ ସରିଲାନ, ଆଉ କେହି ନି ଆସବାର୍ ତାଲେ। ବର୍ଷା ବାହାରେ ପ୍ରବଳ ହଉଛେ। ଆଉ ଏଇଟା ନିକେ ମୁଇଁ ଏସି ଲଗାଲି, ଆଉ ଏତେ ଗରମ ଲାଗୁଛେ। ବର୍ଷା ହେଲେ ବି ନିକେ ଏତେ ଗରମ, ଆଉ ଘାଏ ଘାଏ ଖରା ହେଇଦଉଛେ, ଘାଏ ଘାଏ ବର୍ଷା ହେଇଦଉଛେ। କେଭେ ଆଉ ଇ ଦଶହରା ମାସ ହେଲାନ, ବର୍ଷା ଛାଡ଼ବାର୍ ନାଁ ନି ନେବାର୍।
ବାପା ନେଇକିନା ପଲାବେ, ତାର ବାପା ନେଇକିରି ପଲାବେ।
ଯିବେ।
ବାପା ନେବେ? ବାପା, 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 କିଛି କାମ ନାଇଁ ନା। ବାବା କହିଦେବୁ ଯା, ମୋର୍ ଭାଇ ଶୋଇ ପଡ଼ିଛି ବୋଲବୁ ଯା। ବାବା, ଭାଇ ଶୋଇଛି ବୋଲବୁ।
ନି ଉଠା।
ଦିନ ବରୁଥି ଗୁଟେ ପିଠା ଦେସି। ବୁଝୁଛୁ କି? ସିନ୍ଦୁରପୁର ବିନକା ସିଂ ଭୁଜି ଖାଇ ଯାଇଛନ୍। ଶଳା ବରୁନି ହେଇଥିବ ବୋଲେ ଗୁଟେ ନା ପିଠା ଦେସି। ଆର୍।
ବରୁ ଯଦି ହେଇଛି ବୋଲେ ଯୁଡ଼େ ପିଠା ପାଇବ। ବାଭନକୁ ଯେନ୍ତା ଭୋଗ ଲାଗୁନି।
ପୁରୀ ଆନିଛେ ଖାଲି।
ଇଟା କାଣା ଖାଉଛି? ତରକାରୀ ଆରୁ ପୁରୀ। ଭାତ ମୁଠେ ନି ଖାଇଲୁ? ମୁଠେ ବାଗିର ଭାତ ଟିକେ ଖାଇଥିତୁ ଆର୍ ପୁରୀ।
ଭାତ ନି ରୁଚି।
ପୁରୀ ତରକାରୀ ଖାଇଥିତୁ।
ପଳେଇ ଆଇଲା କେଁ ଭାତ ଖାଇକରି? ତୁଇ ଯା, ଆର ଘରକେ ଯା ବେଟା। ଏନେ ଭାଇ ଶୁଇଛେ, ଭାଇ ଉଠଲେ ଖେଲବୁ।
ଭାଇ ଏନେ କାନ୍ଦବା, ଉଠି ପଡ଼ବା। ବାବୁ, ଚୁପ୍ ବସ।
ଆଉ ଏଇଟା ନିକେ ବାଭନ୍ ମାନେ ସମସ୍ତେ ଖାଇସାରିଲେନ, ଇମାନେ ନି ଆସବାର୍ ତାଲି। ଆଉ ନିକେ ଲେଟ୍ରେ ଆଏସନ୍ ସବୁବେଲେ, ହେନ୍ତା କରସନ୍ ନ। ଆଉ ମୁଇଁ ଫୋନ୍ କଲିନ ଆସ ଆସ ବୋଲିକିରି, ଚିପ୍ସ ସର୍ଟ ପଡ଼ିଗଲା ଯେ ନିକେ ଏଟା ଫେର୍ ପରିବା କାଟୁଛେ ଏଇଟା ଚିପ୍ସ ଛାନବାର୍ ଲାଗି। ଆଉ ନାନୀ ଆଉ ସୁଶ୍ରୀ କରି ହେଟା ଖାଇ ବସଲେନ। ଆଉ ଇମାନେ ବି ଏଇଟା ଆସିଗଲେନ, ଏଇଟା ବାପା ବି ଏଇଟା ବସୁଛନ୍। ଆଉ କେନ୍ତା ବେଲେ ହେଥିର୍ ଲାଗି କେନେ ଖାଇବାକେ ମନ୍ ନି କରନ୍, ଇ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ତଲେ ବସି ନି ପାରେ ବୋଲିକି କେନ୍ତା ହିସାବେ ବସିଛନ୍ ଦେଖୁନ୍। ଆଉ ଏଇଟା ନିକେ ଏଇଟା ବାବୁ, ବାପା ଆରୁ ଇମାନେ କରି ହେଟା ବସଲେ। ତାପରେ ନିକେ ଇହାଦେ ଆମେ ମାନେ ବି ଇଆଡ଼େ ଖାନା ପିନା କର୍ମୁ ସମସ୍ତେ ତ। ଆଉ ତ କିଏ ଆସବାର୍ ନିନ ଘରେ ଘରେ ତ ଆମର ଏଇଟା ଆମର ତଥାପି ବି ହେଟା ପାଞ୍ଚ ସାତଟା ବାହ୍ମଣ ତ ହେଇ ହିଁ ଗଲେ। ଆଉ ଏଇଟା
ବଡ଼ ଜାଲିକେ ଛାନିଦେ। 20, 21, 22 ଯାଇ, 21 କେ ଯିମା। ହଏ।
ଆଉ ଏଇଟା ସମସ୍ତେ ଖାଇସାରିଲା ପରେ ଏଇଟା ଆମେ ଚାରି ଲୋକ ଏଇଟା ବାଢ଼ଲୁନ। ଆଉ ଏଇଟା ଆମର୍ ଖାନା ପିନା ଟାଇମ୍।
ଟିକେ ଝିମଝିମି ଖାଇଛେ ଗୋଡ଼।
ନଙ୍ଗୁ ବୁଢ଼ା, ନଙ୍ଗୁ।
ଝିମଝିମି ଖାଇ ଦେଇଛେ। ଏ ମା।
ଝୁମଝୁମି ଖାଇଲା। ଆ, କେତେ
ହେଲା ଦେଖ।
ଗୋଡ଼ ହଲା ହେଲା।
ମୋର୍ ବାପା କାଁ ବୋଲେ, ଏନ୍ତା ଏନ୍ତା କରବା, ରାବଣ ଲେଖିଦେବ ବୋଲେ ପଲେଇବା।
ହଁ, ରାମ କି ରାବଣ।
ରାବଣ, ରାମ ତ ପାଦେ ଲେଖିନି ହୁଏ।
ଆରେ ଇନେ
ରାମ ମହାପ୍ରଭୁ ନା ପାଦେ ଲେଖବୁ କେଁ? ହେଥିଲାଗି ରାବଣ ଲେଖିଦେବ ବୋଲ।
ଇନେ ସୂତା ବାନ୍ଧଲେ ବି ଛାଡ଼ସି ବୋଲସନ୍।
ଧରିଦେଲେ ବି ମୁଲା କେତେ କେତେ ପ୍ରକାର।
ତୁଇ କାଣା ହାତେ
ମୋର୍ ବାପା ରାବଣ, ରାବଣ ଲେଖ।
ହାତ ଝୁଟି ହେଇଛେ ତୁଇ?
ଟେଟୁ।
ଦେଖୁ।
କିଛି ନି ପାଇଲେ ଯେ ଭଲ୍ ନାଁଟେ ଲେଖିଛ। ଦାଦା ନାଁ ଲେଖିଛ।
ରିଙ୍କୁ ଲେଖିଛୁ।
ଏ ମା, ମୁଇଁ ବି ଲେଖିମି ଓ ମାଇକେ।
ରାମ ଲେଖିଛୁ ବେଲେ।
ନାଇଁ, ନାଇଁ, ମୁଇଁ ଇନା ଲେଖିଦେମି, ଜଣା ପଡ଼ବା।
ତୁଇ ତଲକେ ଲେଖିବୁ।
ନାଇଁ, ନାଇଁ, ଇ ଉପରେ ଉପରେ ଥିବା ଜଣା ପଡ଼ବା।
ଦେଖି ପାରବୁ, ଲେଖିବୁ ଯେ ସବେ ଦେଖିବୁ। ବଢ଼ିଆ ହେବା।
ନାଇଁ, ନାଇଁ, ତଲକେ କିଏ ନା ଦେଖ, ଇଟା ଜଣା ପଡ଼ବା ନା।
ସାଇରାମ ଲେଖିଥିତ ହେଲେ ମହାପ୍ରଭୁ ନାଁ ବି ହେଇଥିତା ଆର୍ ବାବୁ ନାଁ, ମନୁଷ୍ ନାଁ କିଏ ଲେଖ୍ସି? ଶତ୍ରୁମାନଙ୍କର ନାଁ।
सही पकड़े हैं, सही पकड़े हैं।
ଓଏ। ତମେ ବି ଗୋଟେ ଲେଖି ଯାଇଛ ଯେ, କାରଣ ମହାପ୍ରଭୁ ଦେବତା ନାଁ ଲେଖବାର କଥା।
ହସି ହସି ହସି
ପ୍ୟାଣ୍ଟ।
ବୁଢ଼ା ପେନ୍ ନାଇଁ ନ।
Bye bye bye.
Bye ବାବୁ, ଆମର ଗାଡ଼ି ଆସଲା, ଆମେ ଯାଉଛୁ। ଇହାଦେ କାନ୍ଦବା ଦେଖ।
ଥିଲେ ଯେ ଘାକେ ପଲାଲେ।
ସେ କାନେ କଥା ହେଲା ଦେଖିଲୁ, କେଁ ଖେଲଲା କି ବୁଲଲା କି ବାବୁ କେଲେ ବାବୁ ବୁବା ବୋଇଲା, ତାହାକେ କିଛି ନି ଦିଶେ ତାର ବାପା ସାଙ୍ଗେ ଖାଇଲା, ସାଙ୍ଗେ ବୁଲଲା, ବନକେ ଦେଖେଇ ଦେଲା, ପଲାଲା। ଯୁ ବାପା ଯୁ, ତୁ ବୋଲଛି ଫେର୍।
ଯୁ ବାପା ଯୁ।
ଯୁ ବାପା ଘର ଯୁ।
ଦାଦା ଥିଲେ ଆର୍ ଉପରକେ ବି ନାଇଁ ଆସେ।
ହେଲା, ଗାଡ଼ି ଦି ବସିବୁ କେଁ?
ତମେ ଟିକେ ଡାଇ କରିଦିଅ ବାପା, ଇନେ ଟିକେ ଡାଇ କରବ ବାପା, ଇନେ ଡାଇ କରମି ବାପା ନା ବୋଲସି।
ଏ ଦେ, ଏ ଦେ, ଝିଅକେ ଦେଖ, ଝିଅକେ ଦେ।
ବାଏ। ଏହା କହିଲେ କାନ୍ଦବା ଦେଖ, ଯିମି ବୋଲବା।
ଏ ଦେଖ, ତାକର ଗାଡ଼ି ଦେ ତ, ହେ ଦେଖ, ତାକର ଗାଡ଼ି ଦେଖ, ଝିଅକର ଗାଡ଼ି ହେତି ପଲାବି ନ ଏଛନକା। ଏ ବିଷ କଲା କେନ୍ତା ଗାଡ଼ି ତି ଯାଉଛନ୍ ଦେଖିଛୁ? ଯିବୁ? ହଁ, ହେତି ଯିବା।
ଏଇଟା ଘରକେ ଗଲା ବେଲେ ଫେର୍ କାଣା କାଣା ଘିନ୍ମି ବଏଲା, ଆଉ ଏଇନେ ଫେର୍ ଏଇଟା ଅଟକିଛେ ଏଇଟା। ତାପରେ କିଛି ନେଇ, ଚକୋଲେଟ୍ ଖାଲି ଘିନବା, ଚକୋଲେଟ୍ ନିହିଲା ଜିନିଷ୍ ମାନେ ଖାଲି ତାର୍ ଖାଇବାକେ ମନ୍ ବୋଇଲେ। ଏଇଟା ନାନୀ ମୁଇଁ ହେନେ ଅଟକିଥିଲୁ। ମୁଇଁ ମୋର୍ ତ ହାଲତ ବି ନି ଥାଇନ, ଖାଇଦେଲେ ଗୋଟେ କେନ୍ତା ଲାଗ୍ସି। ଆଉ ପଲେଇ ଆଇଲୁ। ହେଥିର୍ ଲାଗି ରିସା ଦାଦା ସାଙ୍ଗେ ପଲେଇ ଆସିଥିଲା, ସେ ଶୁଇଥିଲା। ଆଉ ଏଇଟା 4 ବାଜିଲାନ। ତାପରେ ଏଇଟା ଆମେ ଟିକେ ହେଟା କଥାବାର୍ତ୍ତା ହେଲୁ ଆଉ ହେଟା ବାହାରିକି ପଲେଇ ଆସିଲୁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ ଲାଗିଲେ ଲାଇକ୍ ଟି କରିବେ। ଆଉ କାଲିକେ ଫେର୍ ପୋଜନ୍ତିଆ ଭିଡ଼ିଓ ଆସବା। ବାଏ।